100 ଟଙ୍କା ଭାଗ ପାଇଁ ଚାଲିଗଲା ଦୁଇଟି ଜୀବନ। ସୂଚନା ଅନୁଯାୟୀ, ଦୁଇ ଭାଇ ଜଙ୍ଗଲକୁ କାଠ ହାଣିବାକୁ ଯାଇଥିଲେ। ଉଭୟଙ୍କ ମଜୁରୀ ଭାଗକୁ ନେଇ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନଣ୍ଡା ମାଙ୍କଡ଼ିଆ ଓ ରସି ମାଙ୍କଡ଼ିଆଙ୍କ ମଧ୍ୟରେ ଟାଙ୍ଗିଆର ହଣାମରା ହୋଇଥିଲେ। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରୁ ଦୁଇ ଭାଇଙ୍କ ପ୍ରାଥମିକ ଚିକିତ୍ସା ନିମନ୍ତେ ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏଣୁ ଦୁଇ ଭାଇଙ୍କ ଶବ ଜବତ କରି କାଳିଆପାଣି ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଘଟଣାର ସତ୍ୟାସତ୍ୟ ଖବର ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମ ଗାଁର ଆଶା ଦିଦି ମୋତେ ଜଣାଇଲେ କି ଏମିତି ହଣା କଟା ହେଇଛନ୍ତି, ଆସନ୍ତୁ ଟିକେ ଶୀଘ୍ର।
କିଏ କିଏ ହଣା କଟା ହେଇଛନ୍ତି?
ତାଙ୍କ ଦୁଇ ଭାଇର ହଣା କଟା ହେଇଛି।
ତାଙ୍କ ନାଁ କ'ଣ ଦୁଇ ଜଣଙ୍କର?
ଯାହାକୁ ହଣା ହେଇଛି ସିଏ ହେଉଛି ନଣ୍ଡା ମାକଡ଼ିଆ, ଆଉ ଯିଏ ହାଣିବା ଲୋକ ସିଏ ହେଉଛି ରସି ମାକଡ଼ିଆ। ସେ ମୋତେ ଆଶା ଦିଦି ଯେମିତି ମୋତେ ଖବର କଲେ, ଆଉ ଯିଏ ଯଦି ହାଣି ଦେଇଛି ସିଏ ଯଦି ପଳେଇବ କ'ଣ କରିବ, ତୁମେ ଟିକେ ପୋଲିସ ବାଲାଙ୍କୁ ଟିକେ ଫୋନ୍ କରିକିନା ଜଣାଅ ଆଉ ସେମାନଙ୍କୁ।